ପୂଜା ଭସାଣ ବେଳେ ଅଘଟଣ। କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସିଯାଇ ତିନି ଯୁବକ ନିଖୋଜ। କଟକ ଜଗତପୁର ଅଞ୍ଚଳରେ ଘଟିଛି ଘଟଣା। ଗତ ରାତିରେ ଭାସିଯାଇଛନ୍ତି ତିନି ଯୁବକ। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନିଖୋଜ ଯୁବକ ହେଲେ ତ୍ରିଲୋଚନ ମହଲା, ନୀଲୁ ସାହୁ ଓ ବାଦଲ ସାହୁ। ପାଣି ସୁଅରେ ଏମାନେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମୋଟର ବୋଟ୍ ସହାୟତାରେ ଖୋଜାଖୋଜି କରାଯାଉଛି। ଲକ୍ଷ୍ମୀପୂଜା ଭସାଣ ବେଳେ ଅଘଟଣ କଥା ସାମ୍ନାକୁ ଆସିଛି। କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସିଯାଇ ତିନି ଯୁବକ ନିଖୋଜ ହୋଇଯାଇଛନ୍ତି। କଟକ ଜଗତପୁର ଅଞ୍ଚଳରେ ଘଟିଛି ଏହି ଘଟଣା। ଗତ ରାତିରେ ଭାସିଯାଇଛନ୍ତି ତିନି ଜଣ ଯୁବକ ଏବଂ ଆଜି ସକାଳୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ପକ୍ଷରୁ ମୋଟର ବୋଟ୍ ସହାୟତାରେ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ପାଣି ସୁଅରେ ଏମାନେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ନିଖୋଜ ଯୁବକମାନେ ହେଲେ ତ୍ରିଲୋଚନ ମହଲା, ନୀଲୁ ସାହୁ ଓ ବାଦଲ ସାହୁ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଲକ୍ଷ୍ମୀପୂଜା ଭସାଣ ବେଳେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି। କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସି ତିନି ଯୁବକ ନିଖୋଜ ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା କାମ ବର୍ତ୍ତମାନ ଜାରି ରହିଛି। ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ତରଫରୁ ସର୍ଚ୍ଚ ଅପରେସନକୁ ଜାରି ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ଜଗତପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଟିକେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ବର୍ତ୍ତମାନ କେମିତି କ'ଣ ରେସ୍କ୍ୟୁ ଅପରେସନ ଆଗକୁ ଚାଲିଛି?
ମୋ ସିଧାସଳଖ ଚିତ୍ର ଆପଣଙ୍କୁ ରେସ୍କ୍ୟୁ ଅପରେସନର ବନ୍ଦିତା ଦେଖିବାକୁ ଚାହିଁବି ଏବଂ ଯୋଉ ଟିମ୍ ରହିଛି ଓଡ୍ରାଫର, ସେ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନଟା ଜାରି ରଖିଛି ଏବଂ ବିଏସ୍ ସେଟ୍ ପରିଧାନ କରି, ବ୍ରିଦିଂ ଆପରେଚର ଯୋଉ ସେଟ୍ ରହିଛି, ଯାହାକୁ ପରିଧାନ କରି ପାଣି ଭିତରେ ବେଶ ଦୀର୍ଘ ସମୟ ଅଟକା ଯାଇପାରିବ ବା ଉଦ୍ଧାର କାର୍ଯ୍ୟ କରାଯାଏ, ସେଇ ସେଟ୍ ପିନ୍ଧି, ବିଏସ୍ ସେଟ୍ ପିନ୍ଧି ଦୁଇ ଜଣ ସ୍କୁବା ଡାଇଭର ଯୋଉମାନେ ଅଛନ୍ତି ଓଡ୍ରାଫର, ସେମାନେ ତଲାସୀ ଅଭିଯାନ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଜଣେ ଯବାନ ବିଏସ୍ ସେଟ୍ ପିନ୍ଧି ତଳେ ଅଛନ୍ତି ବା ଆଉ ଜଣେ ଯବାନଙ୍କୁ ପ୍ରସ୍ତୁତ କରାଯାଉଛି। ପାଣିର ଗଭୀରତା ବନ୍ଦିତା ବାସ୍ତବିକ ଏତେ ନାହିଁ ଯେ ବିଏସ୍ ସେଟ୍ ପରିଧାନ କରିବାକୁ ପଡିବ, କିନ୍ତୁ ଏଥିପାଇଁ ପରିଧାନ କରାଯାଉଛି ଯେ ଆଉ ୟାଠୁ ଅଧିକା ପାଣିକୁ କମ କରି ହେବ ନାହିଁ, କାରଣ ଯଦି ୟାଠୁ ଅଧିକା ପାଣିକୁ କମ କରିବା ପାଇଁ ସମ୍ପୂର୍ଣ୍ଣ ଫାଟକକୁ ବନ୍ଦ କରିବାକୁ ପଡିବ ଏବଂ ଯାହାଫଳରେ କି ତଳ ମୁଣ୍ଡରେ ଜଳ ସଙ୍କଟ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେହେତୁ ଚାଷବାସର ସମୟ ରହିଛି, ତେଣୁ ଜଳ ସଙ୍କଟ ଗୋଟେ ପଟେ ରହିଛି ଏବଂ ଅନ୍ୟପଟେ ଉଦ୍ଧାର କାର୍ଯ୍ୟ, ଦୁଇଟି ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି ଜଳସେଚନ ବିଭାଗ ଏତିକି ପାଣି ହିଁ କମ କରିଛି। ଯଦି ପାଣିର ମାତ୍ରା କଥା କହିବା, ଗଭୀରତା କଥା କହିବା ବା ଉଚ୍ଚତା କଥା କହିବା, ଯେତିକି ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ, ତାଠାରୁ ପାଖାପାଖି 3 ଗୁଣା ପାଣି ଏଇ ନଦୀରେ ବା ଏଇ ଯୋଉ କେନାଲରେ, ପଟ୍ଟାମୁଣ୍ଡାଇ କେନାଲରେ ପ୍ରବାହିତ ହେଉଥିଲା। ଏବଂ ଯଦି ଘଟଣା କଥା କହିବା, ଘଟଣା ନିହାତି ଭାବେ ଏକ ଦୁଃଖଦ ଘଟଣା, ଯାହା ଆମେ ଆଲୋଚନା କରିଥିଲୁ ପୋଲିସ ଅଧିକାରୀମାନଙ୍କ ସହ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସହ। ସେମାନେ କହିବା ମୁତାବକ ଗତକାଲି ରାତି ପାଖାପାଖି 9ଟା ବେଳେ ଏଇ ଯୋଉ 3 ଜଣ ଯୁବକ ନିଖୋଜ ଅଛନ୍ତି, ଏମାନେ ଚୌଦ୍ୱାରର ଯୋଉ ରହିଛି ଯାତ୍ରା, ରୂପଯାତ୍ରା ଥିଲା, ସେ ଯାତ୍ରା ଦେଖି ସେମାନେ ଫେରୁଥିଲେ ଏବଂ ଫେରିବା ସମୟରେ ଏଇଠୁ ଯୋଉ ଜାଗାରେ ସେମାନେ ବୁଡ଼ିଛନ୍ତି, ଏଇଠୁ ଅଳ୍ପ କିଛି ବାଟ ଦୂର ଉପରକୁ, ଉପର ମୁଣ୍ଡକୁ, ସେଠି ଝଗଡ଼ା ବୋଧହୁଏ ହୋଇଥାଇପାରେ ଏବଂ ଏ 3 ଜଣ ଯୁବକ ସେଠି ଫେରିକି ସେଠି ବେଶ କିଛି ସମୟ ବିତେଇଥିଲେ ଏବଂ ତାପରେ ହଠାତ୍ ତିନି ଜଣ ଭିତରୁ, କ୍ଷମା କରି 4 ଜଣ ବିତେଇଥିଲେ ଏବଂ ତାପରେ ହଠାତ୍ 3 ଜଣ କେନାଲ ଭିତରକୁ ଠେଲି ହୋଇ ଯାଇଥିଲେ ଏବଂ କୁହାଯାଉଛି ବଚସା ଗୋଟେ କାରଣ ହୋଇଥାଇପାରେ ଏମାନେ ପାଣି ଭିତରକୁ ଖସିବା ପାଇଁ, କିନ୍ତୁ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଆଚ୍ଛା, ଗତକାଲି ନଭେଶ ଯେତେବେଳେ ଘଟଣା ଘଟିଲା ସେତେବେଳେ କ'ଣ ପାଣିର ଲେଭେଲ ଏତିକି ଥିଲା ନା ବହୁତ ଅଧିକ ଥିଲା?
ଯେତେବେଳେ କଥା ପାଖାପାଖି ରାତି 10ଟା ବେଳକୁ ଜଣା ପଡିଲା।
ଯେମିତି ଆପଣ କହୁଥିଲେ ବର୍ତ୍ତମାନର ପାଣି ଠାରୁ 3 ଗୁଣ ଅଧିକ ଥିଲା।
ଦେଖନ୍ତୁ, ବର୍ତ୍ତମାନ ଯେତିକି ପାଣି ରହିଛି ତାର 3 ଗୁଣା ଅଧିକା ପାଣି ସେତେବେଳେ ପ୍ରବାହିତ ହେଉଥିଲା ଯୋଉ ସମୟରେ ଏଇ ଘଟଣାଟି ଘଟିଲା। ତେଣୁ ଯେହେତୁ ଏଇ ଯୁବକମାନେ ଏଠାରେ ଖସି ପଡିଥିଲେ, ତେଣୁ ଏଇ ସ୍ଥାନରୁ କେତେ ଦୂରକୁ ଯାଇଥିବେ ସେ ନେଇକି ବର୍ତ୍ତମାନ ବି କିଛି କୁହାଯାଇ ପାରୁନାହିଁ। ପାଣିର ସୁଅ ଯେହେତୁ ଅଧିକା ଥିଲା, ହୁଏତ ସେମାନେ ଏଠୁ ଭାସି କରିକି 2-3 କିଲୋମିଟର ଆଗକୁ ଯାଇଥାଇ ପାରନ୍ତି, କିମ୍ବା ଯଦି ଏଠି କିଛି ଅବଷ୍ଟାକଲ ସେମାନଙ୍କ ସାମ୍ନାରେ ଥାଏ, ହୁଏତ ସେମାନେ ଏଠି ଅଟକି ଯାଇ ପାରିଥାନ୍ତି। କିନ୍ତୁ ବାସ୍ତବିକ ସେମାନଙ୍କର ବାବଦରେ ଏପର୍ଯ୍ୟନ୍ତ ସୂଚନା କିଛି ମିଳିପାରି ନାହିଁ। କହିପାରିବା ଯେ 12 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଲାଣି ସେମାନେ ନିଖୋଜ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଏବଂ ଆପଣ ଦେଖୁଛନ୍ତି ବିଏସ୍ଏଡ୍ ପରିଧାନ କରି 2 ଜଣ ସ୍କୁବା ଡାଇଭର ଯେଉଁମାନେ ଅଛନ୍ତି ଓଡ୍ରାଫର, ଯେଉଁମାନଙ୍କ ପାଖରେ ବହୁତ ଲମ୍ବା ସମୟର ଅଭିଜ୍ଞତା ରହିଛି ସ୍କୁବା ଡାଇଭିଂ କରିବାର ଏବଂ ରେସ୍କ୍ୟୁ ଅପରେସନ କରିବାର, ଏବଂ ଏମାନେ ସେଇ ଅପରେସନରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ୟା ପୂର୍ବରୁ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ମଧ୍ୟ ସାମିଲ ହୋଇଥିଲା, କିନ୍ତୁ ସେ ଟିମ୍କୁ ବେଶୀ ସଫଳତା ମିଳିପାରିଲା ନାହିଁ। ତାଙ୍କ ପାଖରେ ବିଏସ୍ଏଡ୍ ନଥିଲା ବା ସ୍କୁବା ଡାଇଭର ଟିମ୍ ତାଙ୍କ ପାଖରେ ନଥିଲା। ସେମାନେ କେବଳ ଉପର ସର୍ଫେସରେ କେବଳ ଖୋଜାଖୋଜି କରିଥିଲେ ବା ସେମାନେ ରେସ୍କ୍ୟୁ ଅପରେସନ ଉପରେ ହିଁ କରିଥିଲେ, କିନ୍ତୁ ବିଏସ୍ଏଡ୍ ର ଆବଶ୍ୟକତା।
ଆଚ୍ଛା ନଭେଶ, ଆପଣ କଥା ହୋଇଥିଲେ କି ଟିମ୍ ସହ ଯେତେବେଳେ ଅଗ୍ନିଶମ ଟିମ୍ ବିଫଳ ହୋଇଥିଲା ବୋଲି କୁହାଯାଉଛି? ଅଗ୍ନିଶମ ଟିମ୍ ସେମିତି କିଛି କହିଥିଲେ କି ନିର୍ଦ୍ଦିଷ୍ଟ ଭାବରେ କେତେ କିଲୋମିଟର ଅଞ୍ଚଳକୁ ସେମାନେ ଦେଖୁଛନ୍ତି କାଳେ ସେଠି ଭିତରେ କୋଉଠି ରହିଯାଇଥିବ, ସେମାନଙ୍କର ଭିତରୁ କାହାର ପତା ମିଳିଯାଇପାରିବ। ସେମିତି ନିର୍ଦ୍ଦିଷ୍ଟ ଭାବରେ କେତେ କିଲୋମିଟର ଅଞ୍ଚଳକୁ ସେମାନେ ଛାନଭିନ କରୁଛନ୍ତି?
ଦେଖନ୍ତୁ, ଯଦି କେନାଲ କଥା କହିବା, କେନାଲଟି ଏଇଠୁ ପାଖାପାଖି 50 କିଲୋମିଟର ଦୂର ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ଏବଂ ତାଠୁ ଆଗକୁ ମଧ୍ୟ କେନାଲଟି ଲମ୍ବିଛି। ତେଣୁ ସୁଅ ଯେହେତୁ ଅଧିକା ଥିଲା ଏବଂ ସମୟ ଯେହେତୁ 12 ଘଣ୍ଟା ହେଲାଣି, ତଥାପି ଯାହା ସେମାନେ ଅଫିସିଆଲ ତ କୌଣସି ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ ଦେଉନାହାନ୍ତି, କିନ୍ତୁ ଯାହା ଆଲୋଚନା ସେମାନଙ୍କ ସହିତ କରୁଥିଲୁ, ହୁଏତ ସେମାନେ ସନ୍ଦେହ କରୁଛନ୍ତି ଯଦି କୌଣସି ପ୍ରକାର ଲଟା କିମ୍ବା ବୁଦା ଗଛ ସାଇଡରେ ନଥାଏ, ତେବେ ହୁଏତ ସେଇ ତିନି ଯୁବକ ମଧ୍ୟରୁ କିଛି ହୁଏତ ଅନୁମାନ ଏହା କରାଯାଉଛି ସେମାନେ କିଛି ଦୂରକୁ ଚାଲି ଯାଇଥାଇ ପାରନ୍ତି। ତେବେ ଦୂରତା କଥା ବି ବିଶେଷ କିଛି କୁହାଯାଇ ପାରୁନାହିଁ, ବାସ୍ତବିକ କେତେ ଦୂରକୁ ଯାଇଥାଇ ପାରନ୍ତି ଏବଂ ଯୋଉଥିପାଇଁ କି ଏ ଆଙ୍ଗେଲ ମଧ୍ୟ ବର୍ତ୍ତମାନ ଏକ୍ସପ୍ଲୋର ହେବା ବାକି ରହିଛି ଯେ ଏଠି କାଳେ ବୁଦା ଥିବ, ନଟି ଥିବ, ଯୋଉଥିପାଇଁ କି ସେମାନେ ଏଠି ଲାଖିକି ରହିଯାଇଥିବେ ଏବଂ ସେଥିପାଇଁ ସ୍କୁବା ଡାଇଭିଂ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେଣୁ ମୋଟାମୋଟି ଭାବେ ଘଟଣା କାହିଁକି ଘଟିଲା ଏବଂ ଏ ଘଟଣା ଏକ ଆକସ୍ମିକ ଘଟଣା ଥିଲା, ଏକ ଦୁର୍ଘଟଣା ଥିଲା କିମ୍ବା ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା, ଅନେକ କଥା ସାମ୍ନାକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଅଫିସିଆଲି ମିଳିପାରି ନାହିଁ। ଅପେକ୍ଷା କରାଯାଉଛି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ସହିତ ଯେତେବେଳେ ପୋଲିସ ଅଧିକ ଆଲୋଚନା କରିବ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ହୁଏତ ତାଙ୍କଠାରୁ ବିଶେଷ କିଛି ତଥ୍ୟ ପୋଲିସକୁ ମିଳିପାରେ।
ଆଚ୍ଛା ନଭେଶ, ଆପଣ କହୁଥିଲେ 4 ଜଣ ଥିଲେ ବୋଲି, ଯେଉଁ 3 ଜଣଙ୍କର ବର୍ତ୍ତମାନ ପତା ମିଳୁନି, ତାଙ୍କ ସେଇ ସମୟରେ କଣ ଘଟଣା ଘଟିଥିଲା ଚତୁର୍ଥ ଜଣକ କହିପାରିନାହାନ୍ତି କି?
ଆପଣ ଯଦି ଦେଖିବେ ଯୋଉ ଭାସିଥିଲେ ତିନି ଜଣ ଯୁବକ, ଦେଖନ୍ତୁ, ଚତୁର୍ଥ ଯୋଉ ଯୁବକ ଜଣକ ଅଛନ୍ତି ତାଙ୍କୁ ପୋଲିସ ନିଜ ହେଫାଜତକୁ ନେଇଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଏକ ଅନ୍ୟ ସ୍ଥାନରେ ରଖାଯାଇ ପଚରାଉଚରା କରାଯାଉଛି। ସମ୍ପୃକ୍ତ ଯୁବକ କହିବା ମୁତାବକ ଆପଣ ବାସ୍ତବିକ ଟିଭି ସ୍କ୍ରିନ୍ ଯୋଉ ଜାଗା ଦେଖୁଛନ୍ତି, ଯୋଉଠି ମୋଟର ବୋଟଟି ଲାଗିଛି ବନ୍ଦିତା, ଏଇଠୁ ପାଖାପାଖି 200 ମିଟର ଦୂର ଗୋଟେ ବୁଦା ଅଞ୍ଚଳ ରହିଛି ଏବଂ ସେଇ ତିନି ଜଣ ଯୁବକ ସେଇଠି ଖସି ପଡ଼ିଥିଲେ। ଏବଂ ଯାହା କୁହାଯାଉଛି, ଯୋଉ ଉଦ୍ଧାର ପାଇଛନ୍ତି ଯୁବକ ତାଙ୍କ ପାଖରୁ ଯାହା ସୂଚନା ପୋଲିସ ସୂତ୍ରରୁ ମିଳିଛି ଯେ ରାତି ପାଖାପାଖି 9ଟା ସମୟରେ ଗୋଟିଏ ଦୁଇଟି ବାଇକରେ 4 ଜଣ 5 ଜଣ ଯୁବକ ଆସିଥିଲେ ଏବଂ ସେମାନଙ୍କ ଭିତରୁ 3 ଜଣ ନଈ ଭିତରୁ କେନାଲ ଭିତରୁ ଖସି ଯାଇଥିଲେ। କାରଣ କିଛି ଅସ୍ପଷ୍ଟ ରହିଛି, ସନ୍ତୋଷଜନକ ଉତ୍ତର ମଧ୍ୟ ସେ ଉଦ୍ଧାର ହୋଇଥିବା ଯୁବକ ଦେଇପାରୁନାହାନ୍ତି ଏବଂ ତାଙ୍କ କହିବା ମୁତାବକ ସେ ଯାହା ପୋଲିସକୁ ବୟାନ ଦେଇଛନ୍ତି ଯେ ଯେତେବେଳେ 3 ଜଣ ଯୁବକ ବା ତାଙ୍କର ଯୋଉ ଥିଲେ ବନ୍ଧୁ ସେମାନେ ଖସିଗଲେ, ସମ୍ପୃକ୍ତ ଯୁବକ ଜଣକ ପାଣି ଭିତରୁ ଡେଇଁ ପଡି ନିଜ ଭାଇକୁ ଉଦ୍ଧାର କଲେ ଏବଂ ତାପରେ ଅନ୍ୟ 3 ଜଣ ବାବଦରେ ସୂଚନା କିଛି ମିଳିପାରିଲା ନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦାକୁ ଡାକ ଛାଡ଼ିଲେ ଏବଂ ସେମାନେ ମଧ୍ୟ ଆସିକି ପାଣି ଭିତରେ ବେଶ କିଛି ସମୟ ଖୋଜାଖୋଜି କରିଛନ୍ତି, କିନ୍ତୁ ଯେହେତୁ ରାତି ଅଧିକା ହୋଇଯାଇଥିଲା ସେତେବେଳେ ପର୍ଯ୍ୟନ୍ତ କିଛି ସଫଳତା ପୋଲିସକୁ ମିଳିପାରିନଥିଲା ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ ମିଳିପାରିନଥିଲା। ସକାଳ ଯେମିତି ହେଇଛି, ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଓଡ୍ରାଫ ଟିମ୍ ସ୍କୁବା ଡାଇଭିଂ ଦଳ ସହିତ ଏଠାରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ତାର ଜାରି ରହିଛି। କେତେ ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିବ ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇ ନପାରେ, କିନ୍ତୁ ଅନୁମାନ କରାଯାଉଛି ହୁଏତ ଯୋଉ ସ୍ଥାନରେ ବର୍ତ୍ତମାନ ଉଦ୍ଧାର ସର୍ଚ୍ଚ ଅପରେସନ ହୋଇଛି ସେଇଠି ଲାଗିଥାଇ ପାରନ୍ତି, କାରଣ ଏଇଟା ଯେହେତୁ କେନାଲର ପୋଲ ରହିଛି, ପୋଲ ତଳେ କିଛି ପ୍ରତିବନ୍ଧକ ହୁଏତ ଥିବ, କିଛି ନିର୍ମାଣ ସମୟରେ କିଛି ମେଟେରିଆଲ ହୁଏତ ଥାଇପାରେ ଏବଂ ସେ ମେଟେରିଆଲରେ ଲାଗିକି ହୁଏତ ଏମାନେ ରହିଥାଇ ପାରନ୍ତି।
ଆଚ୍ଛା ନଭେଶ, ଆମେ ତ ଦେଖିପାରୁଛୁ ବହୁ ସଂଖ୍ୟାରେ ଭିଡ଼ ସେଠାରେ ଅଛି, ସେମିତି କେହି କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ଘଟଣା ନେଇ?
ଏବଂ ଆପଣ ଦେଖୁ ବିଲକୁଲ ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ତାଙ୍କର ପରିବାର ଲୋକ ଏଠୁ ଟିକେ ଦୂରରେ ଅଛନ୍ତି, ଆଲୋଚନା ମଧ୍ୟ ନିହାତି ଭାବେ କରିବା ବାସ୍ତବିକ ଘଟଣା କଣ ଥିଲା, କାରଣ ଏ ଘଟଣା ଗୋଟେ ହୃଦୟ ବିଦାରକ ଘଟଣା ଏବଂ ନିହାତି ଭାବେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ଯାହା ସୂଚନା ଆମ ପାଖରେ ରହିଛି ଯେ ରାତି ପାଖାପାଖି 9ଟା ସମୟରେ ଏ ଘଟଣା ଘଟିଛି ଏବଂ ଘଟଣା ଘଟିବା ସମୟରେ ପ୍ରତ୍ୟକ୍ଷଦର୍ଶୀ ଜଣେ ସେଠାରେ ଥିଲେ, ବିଧାୟକ।
ନିହାତି ନଭେଶ, ଟିକେ ପରିବାର ଲୋକଙ୍କର ରିଆକ୍ସନ ମଧ୍ୟ ନେବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇ।